ଲକ୍ଷ୍ନୌର ଖୁସି ପାଣ୍ଡେ, ଯିଏ ଏକ ସଡ଼କ ଦୁର୍ଘଟଣାରେ ନିଜ ଅଜାଙ୍କୁ ହରାଇଥିଲେ। ସାଇକେଲ ଚଲାଇ ଘରକୁ ଫେରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ କାର ଧକ୍କାରେ ତାଙ୍କ ଅଜାଙ୍କର ଦେହାନ୍ତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଖୁସିଙ୍କ ଅଜାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତେଣୁ ସଡ଼କ ଦୁର୍ଘଟଣାକୁ ଅଟକାଇବା ପାଇଁ ଖୁସି ସେବେଠାରୁ ଏବେ ଯାଏଁ ସାଇକେଲରେ 1500 ମାଗଣା ସେଫ୍ଟି ଲାଇଟ୍ ଲଗାଇ ସାରିଛନ୍ତି। ଅଜାଙ୍କ ମୃତ୍ୟୁ ପରେ ଖୁସିଙ୍କୁ ସହରର ମୁଖ୍ୟ ରାସ୍ତାମାନଙ୍କରେ ଏକ ପୋଷ୍ଟର ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ସାଇକେଲରେ ସେଫ୍ଟି ଲାଇଟ୍ ଲଗାନ୍ତୁ ବୋଲି ଏକ ଲେଖା ଥିବା କାର୍ଡ ଦେଖିବାକୁ ମିଳେ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଖୁସିଙ୍କ ଏଭଳି ଏକ ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି। ଏପଟେ ସୋସିଆଲ ମିଡିଆରେ ୟୁଜର୍ସମାନେ ପ୍ରତିକ୍ରିୟା ଦେଇ ଖୁସିଙ୍କ ଉଦ୍ୟମକୁ ଖୁବ୍ ତାରିଫ କରିଛନ୍ତି। ତେବେ ଆଇଏଏସ୍ ଅଧିକାରୀ ଶରଣ ନିକଟରେ ନିଜ ଟ୍ୱିଟରେ ଏହି 22 ବର୍ଷୀୟା ଯୁବତୀ ଖୁସିଙ୍କ ଭିଡିଓ ସେୟାର କରିଥିଲେ, ଯେଉଁ ଭିଡିଓରେ ଖୁସି ଦୁର୍ଘଟଣାକୁ ଅଟକାଇବା ପାଇଁ ରାସ୍ତାରେ ଯାଉଥିବା ସାଇକେଲ ଚାଳକଙ୍କୁ ଅଟକାଇ ତାଙ୍କ ସାଇକେଲରେ ସେଫ୍ଟି ଲାଇଟ୍ ଲଗାଉଥିବା ଦେଖିବାକୁ ମିଳିଛି। Bureau report, ANS Odia.